କଣ ପ୍ରଶ୍ନଟା ପଚାରିଲ? ଥରେ ପଚାର।
ସେ କହିଲେ,
ହଁ।
ମୋ ନାଁ ହଉଛି କୃଷ୍ଣ।
ହଁ।
ମୁଁ ବଡ ସୁନ୍ଦର।
ହଁ।
ଆଉ ଟିକେ ସୁନ୍ଦର ହେ।
ହଁ।
ସୁନ୍ଦର ମାଇକିନାଟାକୁ ପୁରା ମୋହିଦେବି। ହେଲା, ମୁଁ ଗୀତରେ କହିଲେ ଅନ୍ୟ ପ୍ରକାର ହେଇଯାଉଛି।
କହିବି।
ଆଁ? ସୁନ୍ଦର ପୁଅ ମୁଯେ ସୁନ୍ଦର ହେଲି,
ହଁ।
ସୁନ୍ଦରୀ ନାରୀତାର ମନମୋହିଲି।
ହଁ।
ଆଜ୍ଞା, କିପରି ହୋଇବ ମତେ ଦେବ ବତାଇ।
ହଁ।
ଶୁଣୁଥିବି ମନ ଦେଇ।
ହଁ।
ଏ କହିଜ କହିଜ ଭାଇ ମୋର ପ୍ରସନ୍ନ।
ହଁ। ହଁ।
ଶୁଣୁଥିବେ ସୁଜନ ଦେଇ ଶ୍ରବଣ।
ହଁ।
ଆଉ ଶୁଣୁଥିବି ଦେଇ କନ ଭାଇ ମୋର, ଶୁଣୁଥିବି ଦେଇ।
ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ ଏ ଗାହାଣ ନାଟକୁ? ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ ଏ ଗାହାଣ ନାଟକୁ? ପ୍ରଶ୍ନ ପଚାରନ୍ତି ବଡ଼ ଅଡୁଆ ଅଡୁଆ ବଡ଼ ଅଡୁଆ, ଉତ୍ତର କହିବାକୁ ଲାଗେ ବଡ଼ ଅଡୁଆ ଅଡୁଆ ବଡ଼ ଅଡୁଆ। ଉତ୍ତର ଚୁଚୁ ଲାଗି ମୁଣ୍ଡରେ, କିସ କହିବି ମୁଁ ତୁଣ୍ଡରେ? ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ ଏ ଗାହାଣ ନାଟକୁ? ରବି ଭାଇ।
ଆଜ୍ଞା।
ନାନୀ ବୋଲି ଡାକୁନ।
ନାନୀ ନାଇଁ।
ଏଡ ଅସୁନ୍ଦରିଆ କଥା ମୁଁ କହିବି।
ମୋ ବୋଉକୁ ତମେ କଣ ଭାଇ କହୁଛ?
ନାଇଁ, ସେମିତି ହବ, ସେମିତି ହବ।
ମାଇପ କିଏ ବୋଉ ଡାକୁଛି?
କଥା କୋଉଠି ରହିଲା?
କଣ ଯାଉଥିଲ ପରା?
ଶୁଣ ଶୁଣ ଭାଇ, ଏବେ କହୁଅଛି ମୁଁ କି, କହୁଅଛି ମୁଁ କି, ସେ ପ୍ରଶ୍ନର ଉତ୍ତର ମୁଁ ଦେବି ହେ ବୁଝାଇ। ଏ ଛନ୍ଦରେ ତୁମେ ପଚାରିଛ ପ୍ରଶ୍ନ ଗେ, ପଚାରିଲ ପ୍ରଶ୍ନ, ସେ ଉତ୍ତର କହିବାକୁ କେ ଅବା ଭାଜନ। କରେ ଅନେକ ପୁରାଣ ଖୋଜୁଛି ହେ, ପୁରାଣେ ଖୋଜୁଛି, ଗୀତ ମାତ୍ର ସିନା ମୋର ତୁଣ୍ଡ ଗାଉଅଛି। ଗୀତ ସିନା ଗାଉଅଛି ଦେଖ ମୋର ତୁଣ୍ଡ, ନାନାବିଧ ପୁରାଣରେ ଖେଦି ଯାଏ ମୁଣ୍ଡ।
ପୁରାଣରୁ କହୁଅଛି ମୁଁ କି ନାରାୟଣ ସୁନ୍ଦର ଯେ ପୁରାଣରେ କହି ସାତ ମାଳତୀ କନ୍ୟା ରୂପେ ବୋଇ ଜଗନ୍ନାଥ ହେଲେ ବିଶ୍ୱଧନ୍ୟା। ଭାଇ, ଲକ୍ଷ୍ୟ କରନ୍ତୁ, ମୁଁ ସୁନ୍ଦର, ଆହୁରି ସୁନ୍ଦର ହେଲି, ଗୋଟେ ସୁନ୍ଦରୀ ନାରୀର ମନ ମୋହିଲି। ଏଇଟା ହବନି ଆଉ। ଏଇଟା ମାଳତୀ କନ୍ୟା ମହାପ୍ରଭୁ ନାରାୟଣ ଭାଇନା ରୂପ ହେଇଗଲେ।
ମୁଁ ବସି ପଡ଼ିଲି ପରା ଭାଇ।
ହଁ, ହଉ, ମୁଁ ଆଉ
ସେଥିପାଇଁ।
ରହ। ସତ୍ୟ ଗଲା ହେଲେ ସତ୍ୟ ପୁରାଣଟା କାଟିଦେଲ ନାଇଁ? ହଉ, ତ୍ରେତୟାରେ କହୁଛି ଶୁଣ। ସତ୍ୟ ପରେ ତ୍ରେତୟାରେ କହୁଛି ଶୁଣ। ବିଚାର ବିଚାର ଭାଇ ଏ ସତ୍ୟ, ବିଚାର ବିଚାର ଭାଇ, ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗରେ ଯାଇ କଥା ମୋର ଥିଲା। ଅନ୍ତେ ତ୍ରେତୟାରେ ଜାଗା ଗେଲା ଭାବ ଥରେ, ତ୍ରେତୟା ଯୁଗର କଥା କିଏ ବୁଝାଇ? ଦଶରଥ କୋଳେ ରାମ ଜନମିଲେ ପୂର୍ଣ୍ଣ କାମ, ଭାଇ ଭାର୍ଯ୍ୟା ଘେନି ବନେ ରହିଲେ ଯାଇ, ଜାଗା ଗେଲା ତାହା ପରେ କହିବା ସେ କଥା ଏବେ ଘେନ ଉତରେ। ଭାଇ, ପଞ୍ଚବଟୀ ବନରେ ମହାପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ମା ଜାନକୀଙ୍କୁ ନେଇ ବନବାସ କରି ଅଛନ୍ତି। ଦିନକର ଘଟଣା, ବୁଲି ବୁଲି ସେ ବନେ ଆସେ ସୂପର୍ଣ୍ଣଖା ନାମେ ରାକ୍ଷସୀ ରାମଚନ୍ଦ୍ରଙ୍କୁ ଦେଇ ହେଲା ରତି ପ୍ରିୟାସୀ। ରତି ପ୍ରିୟାସୀ ହେଇ ସେ ଚିନ୍ତା କଲା, କଣ କଲେ ମୁଁ ଏହାକୁ ପାଇବି? ଏଭଳି ସୁନ୍ଦର ପୁରୁଷକୁ ପାଇବାକୁ ହେଲେ ମତେ ସୁନ୍ଦରୀ ହବାକୁ ପଡ଼ିବ। ଏହା ବିଚାର କରି ନିଜର ରୂପକୁ ବଦଳାଇ ରାମ ଲକ୍ଷ୍ମଣଙ୍କ ପାଖରେ ଯାଇ ରତି ଭିକ୍ଷା ମାଗିଲା। ମାଗିବା ପରେ ରାମଚନ୍ଦ୍ର ଲକ୍ଷ୍ମଣ କଣ କଲେ ନା, କପଟରେ ଲକ୍ଷ୍ମଣ ତାର ନାସାକୁ କାଟିଲେ, ନାସାକୁ କାଟିଲେ, ବିରୂପ କରି ଲଙ୍କାକୁ ପଠାଇଣ ଦେଲେ। ସୁନାସା ଶ୍ରବଣ ସୂପର୍ଣ୍ଣଖା ପ୍ରବେଶ ଲଙ୍କାର, କେ ପ୍ରବେଶ ଲଙ୍କାର, ବୃକ୍ଷ ପାଟଳିରୁ ପତ୍ର ଝଡ଼ି ଉଡ଼ି ଯାଉଛି କି କୀର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିଷ ପାଣି ଆଗେ ପଡୁ ପୁଛୁ ବେଗେ, ଏ ଦଣ୍ଡ କେଇଛି, ଏ ଦଣ୍ଡ କେଇଛି, ପହିଡ଼ି ତୁମର ସଂସାର ମଧ୍ୟର କେ ଅବା ନ ଜାଣିଛି।
ବାଣୀ କହୁଅଛି ଶୁଣ ଆରେ ସହିରେ, ଶୁଣ ଆରେ ସହି, ୟାକୁ ଭଉଣୀକୁ କିଏ ଦଣ୍ଡ ଦେଲା ରହି?
ପାଣି ଆଗେ ପଡୁ ବୁଝୁ ବେଗେ ଦଣ୍ଡ କେଇଛି। ପାଣି ରାବଣ କହିଲା, ଏ ଦଣ୍ଡ କିଏ ତତେ ଦେଇଛି କହ। ସିଏ କହିଲା, ମୁଁ କହିବି? କହୁଛି କହୁଛି ଶୁଣ। କହିଲା, ଆରେ ଶୁଣୁ, ଆଉ ଘାଇଟେ କହୁଛି। ବୃଷ ବୃଷାସନ ବାସୁକି ବିଧାନ ନୋକେ ଉଚିତେ, ବନ୍ଧା ସୁତ କୈଳାସ ଉପାରନ୍ତେ ଜାଣନ୍ତି ସେ ମତେ। କହିଲା, ଆଲୋ ସୁପି, ବୃଷାସନ ବାସୁକି ବିଧାନ ନୋହେ ଉଚିତେ। ବୃଷା ଅର୍ଥ ଇନ୍ଦ୍ର। ଇନ୍ଦ୍ର ତୋର ନାକ କାଟି ପାରିବ ନାହିଁ। କାହିଁକି ନା ବନ୍ଧା ସୁତେ, ମୋ ପୁଅ ତାକୁ ବାନ୍ଧିକି ଆଣିଛି। ତାକୁ ମୋ ପୁଅର ନାଁ ହଉଛି ଇନ୍ଦ୍ରଜିତ। ଇନ୍ଦ୍ରକୁ ଜିତିଥିବାରୁ ତା ନାଁ ଇନ୍ଦ୍ରଜିତ। ବୃଷାସନ, ବୃଷଯୁକ୍ତ ଆସନ ବୃଷାସନ, ମହାଦେବ ଇନ୍ଦ୍ର, ମହାଦେବ ଶିବ। ଶିବ ମଧ୍ୟ ତୋ ନାକ କାନ କାଟିବେନି। କାହିଁକି ନା କୈଳାସ ଉପାରନ୍ତେ, ମୁଁ ଯେତେବେଳେ ମୋର 20 ବାହୁରେ କୈଳାସ ଉପାଡ଼ିଲି, ସେତେବେଳେ ମହାପ୍ରଭୁ ଶିବ ଜାଣିଛନ୍ତି। ବାସୁକି ବିଧାନ ନୁହେଁ ଏ ଉଚିତ, ଏ ଉଚିତ ଭାବରେ ଏ କଥା ବାସୁକି ଦ୍ୱାରା ବିଧାନ ନୁହେଁ, ନାକ କାନ କାଟିବା ସମ୍ଭବ ନୁହେଁ। କାରଣ ମୁଁ ଯେତେବେଳେ କୈଳାସକୁ ପାରିଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର କମ୍ପମାନ, ସମସ୍ତେ ମୋର ପରାକ୍ରମ ଜାଣନ୍ତି। କାହିଁକି ନା ସାପଟା ନାକ କାନ କାଟିବ, ଛୁରୀ ଧରିବ କେମିତି, କାଟିବ କେମିତି? ଛାଡ଼ିଦେ। ହେଲେ କିଏ କାଲା କହ ନା। ସୂର୍ପଣଖା କହିଲା, ଭାଇ, ବନେ ବନୌକା ବେଶେ ରାମ ଲକ୍ଷ୍ମଣ ଦଣ୍ଡକେ ନିବାସ। ବନୌକା ଅର୍ଥ ବ୍ରହ୍ମ, ଯୋଉ ବନଚାରୀ ଶବର ବେଶରେ ରାମ ଲକ୍ଷ୍ମଣ ଆସି ପଞ୍ଚବଟୀରେ ଅଛନ୍ତି। ମୁଁ ତାଙ୍କ ପାଖକୁ ଯିବା ପରେ ମୋର ନାକ କାନ କାଟିଛନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ସ୍ତ୍ରୀ ଅଛି।
ଯଦି ତୋ ପାଇଁ ଆଣିବା
ସେ ସ୍ତ୍ରୀଟାକୁ ଆଣିବା ପାଇଁ ଯାଇଥିଲି। ସେ ସ୍ତ୍ରୀଟା କେମିତି ନା ବନିତା ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବେ ସୁନ୍ଦରୀ, ବ୍ରହ୍ମାଣ୍ଡ ଲକ୍ଷ୍ୟରେ ନଥି ଖୋଜିଲେ ଲକ୍ଷ୍ୟରେ ନଥିବେ ସୁନ୍ଦରୀ।
କହିଲା, ଅଙ୍ଗେ ବଙ୍ଗେ ପୁଣି ମୋ ଘରେ କହିଥିଲେ, ଦେଖିଛି କେତେ ସୁନ୍ଦରୀ ଏ ଯୋସା ଚରଣ ଖସା ପଥରକୁ ଲୋହିବେ ଟିକେ ସରି ହେ ସୁଜନ, ଲୋହିବେ ଟିକେ ସରି।
ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ସେ ତ ଗଗନର ତାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ସେ ତ ଗଗନର ତାରା।
ଏ ତ ଗଗନର ତାରା।
କବି ସମ୍ରାଟ ଭଞ୍ଜ ପୁଣି କହିଲେ।
କଣ?
କହୁଛି କିଏ ନା ସୂର୍ପଣଖା। କହିଲା, ବନ୍ଦାଣ ମାସ କେ ରଚେ କେ ଉଚୁକେ ଏ ନୀତି ବନ୍ଦାଇ, ବନିତା ମଣି ବିମଣି ଗୁଣି ଗୁଣି ଫୁଲକୁ ଲିଖିକି ଦେଇ। କହିଲା ଭାଇ, ତା ମୁହଁକୁ ଦେଖିଲି, ବନିତା ମଣି ଦାସୀ ପଣେ ନଗଣି ମନେ ମୁଁ ରଖିଛି। କହିଲା, ମୁଁ ସେ ବନିତାକୁ ଦେଖିଲି, ଏ ଯେତେ ଅଛନ୍ତି ସମସ୍ତଙ୍କୁ ଗଣିଲି, ବଡ ସୁନ୍ଦରୀ ବୋଲାଉ ମନ୍ଦୋଦରୀ କାହିଁକି ବିଚାରେ। କହିଲା, ତୁ ବିଚାର କରି କହୁଛୁ ବଡ ସୁନ୍ଦରୀ ମନ୍ଦୋଦରୀ, ବିଧାତା କରି ଛନ୍ଦ ରଖିଲା ଆଗେ ମନ୍ଦ ଏଥକୁ ବିଚାରେ। କହିଲା, ଆରେ ତୋ ସ୍ତ୍ରୀ ସୁନ୍ଦର, ବିଶ୍ୱ ସୁନ୍ଦରୀ ସତ, କିନ୍ତୁ ତାର ନାଁ ଆଗରେ ମନ୍ଦ କାହିଁକି ଅଛି?
ତାର ପାଦର ଧୂଳିକି ମଧ୍ୟ
ତୋ ସ୍ତ୍ରୀର ନାଁ ଆଗରେ ମନ୍ଦ କାହିଁକି ଲେଖା ହେଇଛି? ମନ୍ଦ ଉଦରୀ, ତା ନାଁଟା ମନ୍ଦ। କାରଣ ୟାଠୁ 100 ଗୁଣରେ ସୁନ୍ଦରୀ ବନିତା ମଣି ଦାସୀ ପଣେ ନ ଗଣି। ତୋ ସ୍ତ୍ରୀ କି ଦାସୀ ପଣରେ ମୁଁ ଗଣିଲିନି, ତାଠୁ ସୁନ୍ଦରୀ ହଉଛି, ବିଶ୍ୱ ସୁନ୍ଦରୀ ହଉଛି, 100 ଗୁଣରେ ସୁନ୍ଦରୀ, ଲକ୍ଷ ଗୁଣରେ ସୁନ୍ଦରୀ, କୋଟିଏ ଗୁଣରେ ସୁନ୍ଦରୀ ହଉଛି ସୀତା।
ସେ ସୀତା।
ରାବଣ ମୁଣ୍ଡରେ ଠୁଲା କଲା ଉଠି ବଢିଆ। କହିଲା, ହଁ, ଏତେ ବଡ କଥା କହୁଛୁ, ଏତେ ବଡ କଥା କହିବାକୁ କରିଲୁ ସାହସରେ, କରିଲୁ ସାହସ, ଏତେ ସୁନ୍ଦରୀ ରହିଛି କହ କେଉଁ ଦେଶ? ଅଯୋଧ୍ୟା ନୃପତି ଦଶରଥ ତାଙ୍କ ବେନି ସୁତ କେ, ତାଙ୍କ ବେନି ସୁତ, ପୁଷ୍ପିତା ସତ୍ୟ ପାଳିବାକୁ ବନକୁ ଆଗତ। ରାବଣ କପଟ ବେଶରେ ପଞ୍ଚବଟରେ ଆସି ପହଞ୍ଚି ମାରୀଚକୁ ସଙ୍ଗରେ ଧରି ଆସି ଜଙ୍ଗଲରେ ପହଞ୍ଚିଗଲା।
ହେଲେ ବାପା।
ହେଲେ ମାରୀଚ ଯେତେବେଳେ ଆସିକି
କୃଷ୍ଣ ପଳଉଛନ୍ତି ବିରକ୍ତ ହେଇକି। ଏତେ ଲେଟ୍ରେ କହୁଛ। ସେ ପଇସା ଦେବା ପାଇଁ ଧରିଛନ୍ତି। ପଇସା ବିଚାର କଲାଣି ପକେଟରେ।
ହଁ, କହିଲୁ ପରା, ସତ ହେଲା ଆଉ। ହେଲା, ରାମଚନ୍ଦ୍ର ରାବଣ ଯେତେବେଳେ ଆସି ମାରୀଚ ପାଖରେ ପହଞ୍ଚିଲା, ମାରୀଚକୁ କହିଲା ଯେ ମୋର ସେ ଝିଅଟା ଦରକାର, ସେ ସୁନ୍ଦରୀ ସ୍ତ୍ରୀ ଦରକାର। କଳେ ବଳେ କୌଶଳେ ତୁ ଯାଇକି କପଟରେ ମାରୀଚ ମୃଗ ହେଇ ସେଇଠି ବୁଲିବୁ।
ଏଇଟା କହିବ ସୁନ୍ଦର ହେଲା ମାରୀଚ। ଆଉ ଟିକେ ସୁନ୍ଦର ହେଇଗଲା ସୁବର୍ଣ୍ଣ
ମୃଗ। କେମିତି ହେଲା, କେମିତି ଗଲା, ଗୋଟେ ପଦକରେ କହୁଛି।
ନା, ହେଇଗଲା। ସୁନ୍ଦରୀ ନାରୀ ସୀତା। ସୀତା ଠାରୁ ସୁନ୍ଦରୀ ଆଉ କେହି ନାହାନ୍ତି। ସୁନ୍ଦରୀ ନାରୀର ମନ ମୋହିଦେଲା କିଏ? ମାରୀଚ ମୃଗ ରୂପରେ।
ହେମ
ଏଇଟା ହେଇଗଲା। ଆଉ ଗୋଟେ ପଦ କହି ଛନ୍ତି କୃଷ୍ଣ ଭାଇ।